ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା, ଗୋଟିଏ ଲେଟର ଅଛି Government of Odisha School and Mass Education Department ତରଫରୁ, ଯୋଉଟାକି 18/10/2025ରେ ଲେଟରଟି ହେଇଛି। ତ କଣ ଅଛି ନା, guidelines for annual examination and evaluation procedure for class like fifth to class 8 in Odisha. ତ ଏଥର ଯୋଉ ଏକ୍ଜାମ ହବ, ବୋର୍ଡ ଏକ୍ଜାମ ପ୍ୟାଟର୍ନ ହବ, କେମିତି ହବ, କେମିତି କ୍ୱେଶ୍ଚନ ପଡିବ, କ୍ୱେଶ୍ଚନ ପ୍ୟାଟର୍ନ କଣ, ତାର ଷ୍ଟ୍ରକ୍ଚର ଏବଂ କୋଉମାନେ ଚେୟାରପର୍ସନ ରହିଛନ୍ତି, ଏସବୁ ଡିଟେଲ ଏଇ ଚିଠିରେ ଦେଖିବା। ଏଥର ଏକ୍ଜାମଟା, ଆନୁଆଲ ଏକ୍ଜାମଟା ବୋର୍ଡ ଏକ୍ଜାମ ଭଳି ହବ। ତ ସେଥିପାଇଁ ତ ମତେ ଲାଗିଲା ଯାହାକି ଇନଫର୍ମେସନଟା ଦବା ନିହାତି। ଯଦି ପିଲାମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ ଇନଫର୍ମେସନ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ ପ୍ରଥମେ କରିଦେବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିଦବା। ତ କଣ ରହିଛି ଦେଖିବା ଏଠି। These are not meant for the high pressure examination but are designed to serve diagnostic tools that help track student progress and inform teaching learning strategies. ଏଠି କିଛି ନାହିଁ, ଡିଟେଲ ଆମେ ଦେଖିବା ଇଆଡ଼ିକି। According to the ଏତିକି date 9th July 2025, the government of Odisha has introduced specific amendment to the Odisha Right of Children Free and Compulsory Education Rule 2010. These guidelines outline the manner and condition under which the students of class B and the class V triple I may be held back while ensuring that no child is for obtaining the elementary education. ତ ଏଥର ପ୍ରାୟ ଆମର ରହିଛି ପାସ୍ ଫେଲ ରହିବ, ସେଥିପାଇଁ examination evaluation framework and implementation. ପିଲାମାନେ ଦେଖ, ଧୈର୍ଯ୍ୟ ସହିତ ଶୁଣ, ବହୁତ ଜିନିଷ ଅଛି, ମୁଁ ଡିଟେଲ କହିବି। ତ Director for T and SCERT will be responsible for the following activity. So activity ପାଇଁ ରହିବ। ଆମର ଷ୍ଟ୍ରକ୍ଚର ଦେଖିବା। ଦେଖ, examination structure and weightage. The annual examination will be include both oral and written components for class V, while for the class V triple I the assessment will be entirely based on a written examination. ଦେଖ, mark distribution କେମିତି ହେବ। The total marks for the annual examination in each subject is as follows. Oral V ର 10 mark oral ହବ, written exam 40 ହବ, total marks ହଉଛି 50। କିନ୍ତୁ V triple I ର oral ନାହିଁ, written exam 50 ହବ, total 50 mark. Weightage of questions. The question will be asked covering the entire course content. Weightage will be given as follows. The content taught before the summative assessment 1, 30% weightage. The content taught after summative assessment 7% weightage. ପିଲାମାନେ ଶୁଣ, ୟା ମାନେ କଣ ବୁଝେଇ ଦଉଛୁ। ତମର ହାଫ ପର୍ଯ୍ୟନ୍ତ ଯେତିକି ପଢା ହେଇଛି, ସେତିକିରୁ 30% ଆସେ ସେଇ ଭିତରୁ, ମନେ ରଖ ଭଲସେ। ଏବଂ ତମର ଯୋଉଟା ଆନୁଆଲ ଏକ୍ଜାମ କଲେ, ଯୋଉ ହାଫ ପାଖରୁ ସିଆଡି ପଢା ହେଇଛି, ସେଥିରୁ 70% ଆସିବ। ଏବଂ ଆଉ ତମର ହାଫ ଆନୁଆଲ ପର୍ଯ୍ୟନ୍ତ, ହାଫ ପାଖରୁ ଆନୁଆଲ ପର୍ଯ୍ୟନ୍ତ ପଢା ହେଇଛି, ସେଥିରୁ 70%। ଆଉ ହାଫ ପାଖରୁ ତ ଏପଟିକି ଯୋଉ ପଢା ହେଇଛି ଯାହା, ଧର ମନେକର ମୁଁ ଏକ୍ଜାମ୍ପଲ ଦେଇ ବୁଝେଇ ଦଉଛି। ତମର 12ଟା ବିଷୟ ଅଛି, ଛଅଟା ବିଷୟ ପଢା ହେଇଛି, ତ ଆଉ ଛଅଟା ହଉଛି ଆନୁଆଲ ପାଇଁ, ଛଅଟା ହାଫ ପାଇଁ। ଏ ଛଅଟା ବିଷୟ, ପ୍ରଥମ ଛଅଟାରୁ 30%, ଆଉ ଯୋଉ 12ଟା ବିଷୟ, ଆଉ ଯୋଉ ଛଅଟା ରହିଲା, ତାପରେ ଛଅଟା, ଏଠାରୁ 70% ଆସିବ। ପ୍ରଥମରୁ 30, ତାପରେ 70, ଏମିତି କ୍ୱେଶ୍ଚନ ଫ୍ରେମ ହବ। ତ difficult level and question types, କେମିତି କ୍ୱେଶ୍ଚନ ତିଆରି କରାଯିବ, ପିଲାମାନେ ଭଲସେ ଦେଖ, ବଢିଆ ଜିନିଷ। The question paper will be to ହେଲେ pre definite difficulty ratio is ensure a balance assessment. ଦେଖ, difficulty level essay questions 30% ଆସିବ, average or moderate 40%, difficult 30%। ମାନେ ଦେଖ, ତମର ଏଇ ଯୋଉ 30% ପୁରା ଇଜି କ୍ୱେଶ୍ଚନ ଆସିବ, ଇଜି କ୍ୱେଶ୍ଚନ ଆସିବ 30%, ଆଉ ଏଭରେଜ ମଡରେଟ ମାନେ କିଛି ଆସୁଥିବ କିଛି ଆସୁଥିବ ଏମିତି ହଉଛି ତମର 40%, ଆଉ ଡିଫିକଲ୍ଟ ମାନେ ବହୁତ ଡିଫିକଲ୍ଟ, ଯୋଉଟା କଷ୍ଟ ଟିକେ ଥିବ ଆଉ ଯିଏ ପଢିନଥିବ ଆଟେଣ୍ଡ କରିପାରିବନି, ସେମିତି ତମର 30% ଆସିବ। ଟୋଟାଲ 30 30, ଏଟା ଟୋଟାଲ ହଉଛି 100%କୁ ଡିଭାଇଡ କରାହେଇଛି। ତାମାନେ ଆମେ ଜାଣିଲେ 30% ପାଠ ନ ପଢିଲେ ତୁମେ କରିପାରିବ, ମାନେ ଇଜି କ୍ୱେଶ୍ଚନ ପଡିବ। ଆଉ 40% କିଛି ଜାଣିଥିବ କିଛି ଜାଣିଥିବ ଏମିତି ଥିବ। ଯିଏ ଭଲ ପଢିଥିବ ସେ 100% ହେଲେ ଇଏ କରିବ। ଏଇ ଯୋଉ ଡିଫିକଲ୍ଟ ଲେଭେଲ 30% ରହିବ, ସେଇଟାକୁ ଯିଏ ପାଠ ପଢିବ ଭଲସେ ସେ ନିଶ୍ଚିତ ଭାବରେ ରଖିପାରିବ। ସେଥିପାଇଁ ବହୁତ ବ୍ୟବସ୍ଥା କରାଯାଇଛି। ଦେଖ, ପାରାମିଟର୍ସ କଣ? ନଲେଜ।
Knowledge based 30% 15 mark ଆମେ କହିପାରିବା। ଅଣ୍ଡରଷ୍ଟାଣ୍ଡିଂ ବେସ୍ 40% 20 ମାର୍କ କୁହାଯିବ ପଡ଼ିବ ଏବଂ ଆପ୍ଲିକେସନ ଏବଭ 50 ହେଲେ 30% ଗୋଟେ 15 ମାର୍କ। ଏମିତି ମଧ୍ୟ କ୍ଲାସ୍ ବି ଟ୍ରିପଲ ଆଇରେ ଏବଂ ବି ର ଗଲେ ବି ରେ ମଧ୍ୟ ବି ଟୁ ବି ଟ୍ରିପଲ I ମଧ୍ୟ ଏଇ ଯୋଉ କ୍ଲାସ ରହିଲା ମଝିର ଏଇଟା ପଞ୍ଚମ, ଷଷ୍ଠ, ସପ୍ତମ ଏମାନଙ୍କୁ ମଧ୍ୟ ଏଇ ପ୍ୟାଟର୍ନରେ ତିଆରି ହେବ। ଆମେ ଦେଖିଦେବା, ସବଜେକ୍ଟିଭ କ୍ୱେଶ୍ଚନ୍ସ ଆସିବ 30 ମାର୍କସର 60%, ଏଟା ମଧ୍ୟ 30 ମାର୍କସର 60%। ଅବଜେକ୍ଟିଭ କ୍ୱେଶ୍ଚନ ଆସିବ 20% 40 ହେଲେ 20 mark 40%, 20 mark 40%। ତମର ଯୋଉ 50 ମାର୍କ ଲେଖିବାକୁ 30 ମାର୍କ ଆସିବ। ପିଲାମାନେ ଏବେଠୁ କ୍ଲିୟର ହେଇଯାଅ, ବୋର୍ଡ ଏକ୍ଜାମ ଦବ ତ ଇଏ 20 ମାର୍କ ତମର ହଉଛି କଣ ହବ? ସର୍ଟ କ୍ୱେଶ୍ଚନ ଆସିବ। ତ ଏଇଭଳି ଭାବରେ କ୍ୱେଶ୍ଚନ ଆସିବ। ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ ସବୁ କେମିତି? ଏକ ମାର୍କିଆ କ୍ୱେଶ୍ଚନ ଆସିବ। ଦେଖ, generally there shall be two long answer type question, four short answer type question and four very short type answer question. ମାନେ ଏଠି ଦେଖ, ଦୁଇଟା ଲଙ୍ଗ କ୍ୱେଶ୍ଚନ ପଡିବ, ଚାରିଟା ସର୍ଟ ଆନ୍ସର ଟାଇପ କ୍ୱେଶ୍ଚନ ପଡିବ, ଆଉ ଚାରିଟା very short answer type question ପଡିବ, ଆଉ ସବୁ ଏକ ମାର୍କିଆ କ୍ୱେଶ୍ଚନ ପଡିବ ଏମିତି। ତ subjective question 30 marks include long answer type questions 5 marks, short answer type question 3 mark, very short type question 2 mark. ତାହେଲେ ଆମେ ଜାଣିଲେ ଏଠି କୋଉ କୋଉ କେତେ କେତେ ମାର୍କ କ୍ୱେଶ୍ଚନ ପଡିବ। ଗୋଟେ 5 ମାର୍କିଆ କ୍ୱେଶ୍ଚନ ଆସିବ, ଆଉ ତମର ହଉଛି 3 ମାର୍କିଆ କ୍ୱେଶ୍ଚନ ଆସିବ, 2 ମାର୍କିଆ କ୍ୱେଶ୍ଚନ ଆସିବ, 1 ମାର୍କିଆ କ୍ୱେଶ୍ଚନ ଆସିବ। କ୍ୱେଶ୍ଚନ ସବୁ ଏମିତି ଆସିବ: 5 ମାର୍କିଆ, 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ। ତ generally there are two long type, ମାନେ ଦିଟା 5 ମାର୍କିଆ କ୍ୱେଶ୍ଚନ ଆସିବ, ଫୋର ସର୍ଟ ଟାଇପ ଆନ୍ସର ମାନେ ହେଲେ ଚାରିଟା 3 ମାର୍କିଆ କ୍ୱେଶ୍ଚନ ଆସିବ ଏବଂ ଫୋର ଭେରି ସର୍ଟ ଟାଇପ 2 ମାର୍କିଆ ଚାରିଟା କ୍ୱେଶ୍ଚନ ଆସିବ, ଆଉ ସବୁ 1 ମାର୍କିଆ କ୍ୱେଶ୍ଚନ। ବୁଝିପାରିଲ ପିଲାମାନେ? ଏଭଳି ଭାବରେ ପ୍ରିପେୟାର କରିବ। ଏଭଳି ଏଥର ବୋର୍ଡ ଏକ୍ଜାମ ପୁରା ଷ୍ଟ୍ରିକ୍ଟଲି ହବ, ସେଥିପାଇଁ ବଢିଆ ସେ ଯୋଉ ଫ୍ରେମ ୱାର୍କ ଆସିଛି, କ୍ୱେଶ୍ଚନ କେମିତି ପ୍ରିପେୟାର ହବ, କେମିତି ପରୀକ୍ଷା ହବ, ଡିଟେଲ ଏଇ ଭିଡିଓରେ ମୁଁ କହିବି। କେମିତି ତୁମେ ଏକ୍ଜାମ ଦବ ଆଉ ତୁମର କିପରି ତମର ଯୋଉ ଗଠନ କରାହେଇଛି କମିଟି, ସ୍କ୍ୱାଡ ତିଆରି କରାହେଇଛି, ତା ସବୁ ଡିଟେଲ ଏଇ ବିଷୟରେ ଆମେ ଦେଖିବା। Evaluation process, result declaration: the answer sheets will be evaluated at the school level by the respective subject teacher. ଏଟା ସ୍କୁଲ ଲେଭେଲରେ ଆମର ଖାତା ଚେକ୍ ହବ। The result will be declared at the school level and the progress card will be handed over the student accordingly. ଏବଂ ପ୍ରୋଗ୍ରେସ କାର୍ଡ ମଧ୍ୟ ତମକୁ ଦିଆଯିବ। ସ୍କୁଲରେ ରେଜଲ୍ଟ ଡିକ୍ଲେୟାର ହବ। Examination be conducted in the month of February and result will be declared by the last week of March. ମାନେ ଆମର ଜାଣିଲେ ତମର କେବେ ପରୀକ୍ଷା ହବ? ଫେବୃଆରୀ ମାସ ପରୀକ୍ଷା ହବ। ଆମର ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା କେବେ ହବ? ଫେବୃଆରୀ ମାସ। ରେଜଲ୍ଟ ବାହାରିବ ଆମର ମାର୍ଚ୍ଚ ମାସ last week. Assessment weight for promotion criteria ଦେଇଛି FA1, FA2, SA1, written work, project work. The distribution weightage follows. ଏ ଦେଇଛି କ୍ଲାସ ବି 60% ଆଉ 40% ଆନୁଆଲ ରଖିବା ଦରକାର। କ୍ଲାସ ବି ରେ 50%, 50% ରଖିଲେ ସେ ହବ। F1, FA2, SA1 ମଧ୍ୟ ନାହିଁ 30, ଟୁ ରିଟେନ୍ ୱାର୍କ ହଉଛି 10, ପ୍ରୋଜେକ୍ଟ ୱାର୍କ ହଉଛି 20, SA2 40। Total internal assessment ହଉଛି 100। ସେଭଳି ୟାର ମଧ୍ୟ ଇଣ୍ଟରନାଲ ଆସେସମେଣ୍ଟ 100 ଅଛି। Monitoring and implementation of a committee to ensure the smooth and fair conduct of the examination, the following committee will be established at the state, district and block levels. State level steering committee କିଏ କିଏ ରହିଛନ୍ତି ଷ୍ଟେଟ୍ ଲେଭେଲ? ଦେଖ, ଆମର commissioner cum secretary S and ME department chairperson ରହିବେ। ତାପରେ member state director OSEPA, director elementary education member ରହିବେ, director secondary education, director ST SC development department, minority community, president board of secondary education, ଏମାନେ ସବୁ ରହିଲେ ମେମ୍ବର। ଆଉ ମେମ୍ବର କନଭେନର ଏମାନେ ଡାଇରେକ୍ଟର ଟି ଆଣ୍ଡ ଏସ୍, ଏମାନେ ରହିଲେ state level steering committee guide କରିବେ। ତ ଡିଷ୍ଟ୍ରିକ୍ଟ ଲେଭେଲ ହେଲେ ମନିଟରିଂ କମିଟି କଣ? ମାନେ ଡିଷ୍ଟ୍ରିକ୍ଟ ଲେଭେଲ ତମର ଯୋଉ ରହିଲେ, ଡିଷ୍ଟ୍ରିକ୍ଟ କଲେକ୍ଟର ରହିଲେ chairperson, the education officer member, district welfare officer member, principal DIET ହଉଛି ମେମ୍ବର, ପେଡାଗୋଜି କୋଅର୍ଡିନେଟର ମେମ୍ବର, ଏମାନେ ସବୁ ମେମ୍ବର ରହିଲେ। ପରୀକ୍ଷା ସମୟର ବୁଲିବେ, ଗାଇଡ ଦେଖିବେ, ଯଦି କପି ପାଇବେ ମଧ୍ୟ ଏମାନେ ଏକ୍ସପେଲ କରିଦେବେ। ତ ଆମର ବ୍ଲକ ଲେଭେଲ କୋଉମାନେ ରହିଲେ ଦେଖ, senior block education officer, block education officer chairperson ରହିଲେ, ୱେଲଫେୟାର ଏକ୍ସଟେନସନ ଅଫିସର ଡବ୍ଲ୍ୟୁ ମେମ୍ବର ରହିଲେ, ସିଆରସିସି DO member ରହିଲେ। ଏମାନେ ସବୁ senior headmaster to be nominated by the DO member ରହିବେ। ଏମାନେ ସବୁ ମେମ୍ବର ରହିବେ। ଏଥର ଏକ୍ଜାମଟା ବହୁତ ଷ୍ଟ୍ରିକ୍ଟ ହବ ପିଲାମାନେ। Duration of the remediation program, ଯଦି ପିଲାମାନଙ୍କୁ ରେମିଡିଆଲ ମଧ୍ୟ ଏବେ ପ୍ରୋଭାଇଡ କରାଯିବ 4 to 6 weeks before the supplementary exam. Exam ପୂର୍ବରୁ 4 ଟୁ 6 ସପ୍ତାହ ତାଙ୍କୁ ରେମିଡିଆଲ ଦିଆଯିବ। 2 to 3 hours proper remedial classes କରାଯିବ। ମୋଡ ଅଫ ଇମ୍ପ୍ଲିମେଣ୍ଟେସନ ଦେଖିଦିଅ ପିଲାମାନେ। ଭିଡିଓଟା ବହୁତ ଲେନ୍ଥି ହେଇଯିବ, ବେଶୀ ଆଲୋଚନା କରିବାନି।
ସପ୍ଲିମେଣ୍ଟାରୀ ଏକ୍ଜାମିନେସନ ପାଇଁ ମଧ୍ୟ ସବୁ ଦେଇଦେଇଛି। ଦେଖ, ଚିଠିଟି କାହାକୁ କହିଛି, ଆଡମିନିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ, ସବୁ ଡିଟେଲ ଏଠି ଦେଇଛି ସେଟା। ପିଲାମାନେ, ଏଥର ବଢିଆ ସେ ପାଠ ପଢ ଏବଂ ଯଦି ସମସ୍ତ ଇନଫର୍ମେସନ ଚାହୁଁଥାଅ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ। ଧନ୍ୟବାଦ।